ପୁଣି ଅକ୍ଟୋବର, ପୁଣି ବାତ୍ୟା। ବଙ୍ଗୋପସାଗରରେ ଘନୀଭୂତ ଅବପାତ କାଲି ନେଇପାରେ ବାତ୍ୟା ହାମୁନର ରୂପ। ଓଡ଼ିଶା ମୁହାଁ ନହେଲେ ବି ପ୍ରଭାବରେ କାଲିଠାରୁ 3 ଦିନ ଯାଏଁ ସ୍ୱଳ୍ପରୁ ମଧ୍ୟମ ବର୍ଷାର ଆକଳନ। ଦଶହରା ଏବଂ ଭସାଣ ଉତ୍ସବକୁ ଫିକା କରିବାର ଆଶଙ୍କା। ପାର୍ବଣରେ କମିଶନରେଟ୍ ପୋଲିସକୁ ଲେଡି ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ବମିଖାଲ ପୂଜା ମଣ୍ଡପରେ ବେଧଡ଼କ ସିରିଜ ଲୁଟ୍। ଚାରି ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ଚମ୍ପଟ। ପଦାରେ ପଡ଼ିଲା ପୋଲିସର ସୁରକ୍ଷା ବାହାସ୍ଫୋଟ। ଭୋଟ ପୂର୍ବରୁ ବିଜେଡିକୁ ଘାରିଲାଣି ଥଇଥାନ ଟେନସନ। କେଉଁଠି ଦୁଇ ତ କେଉଁଠି ଚାରିରୁ ଅଧିକ ଆଶାୟୀ। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ବି ଘୁଞ୍ଚି ଚାଲିଛି ବିଧାନ ପରିଷଦ ପଦ୍ମ। ଟିକେଟ୍ ହଟିଲେ କାହାକୁ କେମିତି ମ୍ୟାନେଜ କରିବେ ନବୀନ, ତାକୁ ନେଇ ଚର୍ଚ୍ଚା। ଦିନରେ ଜଙ୍ଗଲରେ ବୁଲୁଛି, ସଞ୍ଜ ହେଲେ ଗାଁ ମୁହାଁ ହୋଇ ଗାଈ ଗୋରୁ ଖାଉଛି। ଗଜପତି ମହେନ୍ଦ୍ରଗିରିରେ ବୁଲୁଥିବା ମହାବଳକୁ ନେଇ ଛାନିଆ ସ୍ଥାନୀୟ ବାସିନ୍ଦା। ସତର୍କ ରହିବାକୁ ପିସିସିଏଫଙ୍କ ପରାମର୍ଶ। କହିଲେ, ସୁରକ୍ଷିତ ଭାବି ଓଡ଼ିଶା ଜଙ୍ଗଲକୁ ଘର କରିଲେଣି ବାଘ। ଦୁର୍ଗାଷ୍ଟମୀରେ ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। କିଛି ସମୟ ପରେ ସନ୍ଧି ପୂଜା। ଏପଟେ ସୁନା ଚାନ୍ଦିରେ ଝଟକୁଛି ସିଲଭର ସିଟିର 32ଟି ଦୁର୍ଗା ମେଢ଼। ତେଲେଙ୍ଗା ବଜାରରେ ରାଜ୍ୟର ପ୍ରଥମ ପିତ୍ତଳ ମେଢ଼କୁ ନେଇ ଚର୍ଚ୍ଚା। କେଉଁଠି ବହୁ ଚର୍ଚ୍ଚିତ ଫିଲ୍ମ କନ୍ତାରାର ଜୀବନ୍ତ ଛାପ ତ କେଉଁଠି ଶୋଭା ପାଉଛି ପ୍ରକୃତି ସହିତ ଜୀବନ ଜଞ୍ଜାଳର ଅନୁଭୂତି। କୋଲକାତାର ବିଭିନ୍ନ ମଣ୍ଡପରେ ଅଦ୍ଭୁତ କଳା କାରିଗରୀ ସହିତ ସୁନ୍ଦର ଥିମ୍କୁ ନେଇ ଦେଖିବା ଓଟିଭିର ସ୍ପେଶାଲ। ଏବଂ କ୍ରିକେଟ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ଜୋରଦାର ଟକ୍କର। ମିଚେଲଙ୍କର ଶତକୀୟ ଇନିଂସ ସତ୍ତ୍ୱେ କିୱି ଦଳକୁ 273 ରନ୍ରେ ରୋକିଲେ ଭାରତୀୟ ବୋଲର। ଏକାକୀ ସାମି ଛାଡ଼ିଦେଲେ 5 ୱିକେଟ୍। ଲଗାତାର ପଞ୍ଚମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରୋହିତ ସେନା।